ଯେ କ'ଣ ପାଇଁ ଆପଣ ବାହାରେ ଛିଡ଼ା ହେଇଛନ୍ତି, କ'ଣ ପାଇଁ?
ଲେଟ୍ ହେଇଗଲା 5 ମିନିଟ୍ ଆସିବା ପାଇଁ ଆଉ।
ତ ଆପଣଙ୍କ ଘର ଏଠୁ କେତେ ବାଟ?
1 କିଲୋମିଟର ହେବ।
ଆପଣଙ୍କ ପୁରା ନାଁଟା କହିବେ?
ନିର୍ମଳା ବେହେରା।
ତ ଏଠି ଆପଣ କ'ଣ ଅଛନ୍ତି?
HM ଅଛି।
HM ପ୍ରାଇମେରୀରେ?
ଆଜ୍ଞା।
ତ ସବୁଦିନ ଲେଟ୍ ହେବ ବୋଲି ଆପଣଙ୍କ ଅଭିଯୋଗ କରୁଛନ୍ତି ଗ୍ରାମ ଲୋକମାନେ, କ'ଣ କହିବେ?
ନାଇଁ, ସବୁଦିନ ମୋର କେବେ ବି ଲେଟ୍ ହୁଏନି, ଆଜି ହିଁ ଲେଟ୍ ହେଇଛି।
ଆପଣ ଆକ୍ଚୁଆଲି ଆସିଛନ୍ତି କେତେବେଳେ କ୍ଲାସ୍କୁ? ଆମର ଅଫିସ୍ ଇଏକୁ କେତେବେଳେ ଆସିଲେ ସ୍କୁଲକୁ?
ହଁ, 7ଟା ହେଇଯାଇଥିଲା ଆଜି। ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ 7ଟା ହେଇଯାଇଥିଲା।
ତ ଏ ବିଷୟରେ ଆପଣ ବର୍ତ୍ତମାନ ବିଓକୁ ଜଣେଇଛନ୍ତି ଆପଣ?
CRCCଙ୍କୁ ଜଣେଇଛି।
ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ, ଯେଉଁଠିକି ମ୍ୟାଡ଼ାମ୍ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ସେ 7ଟା ବେଳକୁ ପହଞ୍ଚିଛନ୍ତି, କିନ୍ତୁ ଗ୍ରାମବାସୀମାନେ ତାଙ୍କର କହିବା ମୁତାବକ ସେ ବିଳମ୍ବରେ ଆସିଥିବାରୁ ତାଙ୍କୁ ଅଫିସ୍ ଭିତରକୁ ଯିବା ପାଇଁ ମନା କରିଛନ୍ତି ଏବଂ ସେମାନେ ଅଫିସକୁ ଯିବାକୁ ଦେଇନାହାନ୍ତି। ଆମେ ଅଛି ଆଜି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ବଣକାଟି ପ୍ରାଇମେରୀ ସ୍କୁଲରେ। ଏଇ ପ୍ରାଇମେରୀ ସ୍କୁଲର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ ହେଡ଼ମାଷ୍ଟର ଅଛନ୍ତି। ଆସନ୍ତୁ ଏ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ପରିଚୟ ଦେବେ?
ପ୍ରିୟଦର୍ଶନ ମହାନ୍ତ।
ଘର?
ବଣକାଟି।
କ'ଣ ଘଟଣା କ'ଣ ହେଇଛି ଯେ ହେଡ଼ମାଷ୍ଟର ବର୍ତ୍ତମାନ ବାହାରେ ଅଛନ୍ତି, କ'ଣ ଘଟଣା କ'ଣ?
ସେଠି 7ଟା 7 ମିନିଟ୍ରେ ଆସିଛନ୍ତି, ପହଞ୍ଚିଛନ୍ତି। ଲେଟ୍ରେ ଆସୁଛନ୍ତି, ସାର୍ ବି ଲେଟ୍ରେ ଆସନ୍ତି ମଝିରେ ମଝିରେ, ଆଉ ଛୁଆମାନେ ଏଠି ବାହାରେ ସେ ଇଆଡ଼େ ସିଆଡ଼େ ବୁଲୁଥାନ୍ତି, ଏଇସବୁ କଥା।
ବର୍ତ୍ତମାନ ତ ମର୍ଣ୍ଣିଂ ସ୍କୁଲ ଯେହେତୁ 6:30 ବେଳକୁ ସେମାନେ ପହଞ୍ଚିବା ବି କଥା।
6:30ରେ ଗୋଟେ ସାର୍ ପହଞ୍ଚିଥିଲେ। ଆଉ ବାକି କେହି ପହଞ୍ଚି ନଥିଲେ। ଦେଖି 7ଟା ବେଳେ, 7 ପରେ ସବୁ।
ସବୁ 7 ପରେ ପହଞ୍ଚିଛନ୍ତି। ତ ଆଉ ଜଣେ ଆମ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରିବା ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛି। ଆପଣ ପରିଚୟ ଦେବେ?
ସନତ କୁମାର ମହାନ୍ତ।
ଘର?
ଘର ବଣକାଟି।
କ'ଣ ଘଟଣା କ'ଣ, କ'ଣ ପାଇଁ?
ଘଟଣା ଏଇ ମ୍ୟାଡ଼ାମ ହରକା ଲେଟ୍ରୁ ଆସିଥିବାରୁ ଗ୍ରାମବାସୀ ଆଜି ଗେଟ୍ ବନ୍ଦ କରିଛନ୍ତି।
ତଥାପି ସେମାନେ କେତେ ଲେଟ୍ କରିଥିଲେ ତଥାପି?
ଅଧଘଣ୍ଟେ 45 ମିନିଟ୍ ଏମିତି ଆଉ।
ଏମିତି ଲେଟ୍ରେ ଆସୁଛନ୍ତି? ଆଜି ଆସୁଛନ୍ତି ନା ସବୁଦିନ ସେମିତି ଆସୁଛନ୍ତି?
ପ୍ରାୟତଃ ଆସନ୍ତି, ହେଲେ ବି ଏମିତି ମଝିରେ ମଝିରେ ଲେଟ୍ କରନ୍ତି। ପିଲା ଇଆଡ଼େ ସିଆଡ଼େ ବୁଲି ବୁଲନ୍ତି।
ହଁ, ତ ପିଲାମାନଙ୍କର ଫ୍ୟୁଚର ନିଶ୍ଚିତ ଭାବରେ।
ହଁ।
ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ, ଯେଉଁଠିକି ଗ୍ରାମବାସୀଙ୍କର ଅଭିଯୋଗ ରହୁଛି, ଗାଁର ଯେଉଁ ପିଲାମାନେ ରହୁଛନ୍ତି ବା ଛାତ୍ରଛାତ୍ରୀମାନେ ରହୁଛନ୍ତି, ଏଣେ ତେଣେ ବୁଲୁଛନ୍ତି, ଯେଉଁଟାକି ଇଏ ହେଉଛି ବର୍ଡ଼ର ଏରିଆ, ଯେଉଁଟାକି ୱେଷ୍ଟବେଙ୍ଗଲ ସହିତ ହାଫ୍ କିଲୋମିଟର ରହିଛି ୱେଷ୍ଟବେଙ୍ଗଲ ବର୍ଡ଼ର ଏବଂ ବଣ ଜଙ୍ଗଲ ଘେରା। କିଏ କେତେବେଳେ କୁଆଡ଼େ ଯାଉଛି ସେମାନେ ମଧ୍ୟ ତାଳମେଳ ପାଉନାହାନ୍ତି। ତେଣୁ ଆଜି ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହେଇ ସେମାନେ ପ୍ରଧାନ ଶିକ୍ଷକ ଏବଂ ଆଉ ଜଣେ ଶିକ୍ଷକ ଥିଲେ, ତାଙ୍କୁ ଅଫିସକୁ ଯିବାକୁ ମନା କରିଦେବାରୁ ଜଣେ ଶିକ୍ଷକ ଯିଏ ଥିଲେ ସିଏ ବର୍ତ୍ତମାନ ପଳେଇ ଯାଇଛନ୍ତି। ୱାର୍ଡ଼ ମେମ୍ବର ସିଏ ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କୁ ଆମେ ପଚାରିବା। ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ଦୀପକ କୁମାର ମହାନ୍ତ, ବଙ୍କାଟି ୱାର୍ଡ଼ ନମ୍ବର।
ତ ଆଜି ଯେଉଁ ପ୍ରଧାନ ଶିକ୍ଷକ ଆଉ ଜଣେ ଶିକ୍ଷକ, ତାଙ୍କର ନାଁ କ'ଣ?
କି ରାଜେଶ ବାରିକ, ଆଉ ଦିଦି ନାମଟା ନିର୍ମଳା ବେହେରା।
ତ ସେମାନଙ୍କୁ ଆପଣମାନେ ବାହାର ଭିତରକୁ ପଶିବାକୁ ଦେଇନି, କ'ଣ ଘଟଣା କ'ଣ?
ଘଟଣା ହେଲା କି ଶିକ୍ଷା ଅନୁଷ୍ଠାନ ଯେ ଭାବରେ ଚାଲିବା କଥା, ଟୋଟାଲ ସେ ଗୋଟେ ବି ନିୟମ ଚାଲିନି। ଯେତେବେଳେ ମନ ଆସୁଛନ୍ ସେତେବେଳେ ଯାଉଛନ୍।
ତ ଏ ବିଷୟରେ କେବେ ଆପଣ ବିଓ ବା କାହାକୁ ଅବଗତ କରିଥିଲେ?
ହଁ, କୁହାଯାଇଛି।
ତ କିଛି ପଦକ୍ଷେପ ନେଉନାହାନ୍ତି?
ନା।
ଆପଣ ଏହାପରେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ବିଓକୁ ପଚାରିବା।
ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ, ଯେଉଁଠି ଶିକ୍ଷକମାନେ ଟାଇମଲି ଆସିବା କଥା, ମୋଟାଙ୍କର ଦରମା ନେଉଛନ୍ତି, ତଥାପି ସେମାନେ ଟାଇମଲି ଆସୁନାହାନ୍ତି, ଯେଉଁଥିରେ କି ବର୍ତ୍ତମାନ ସକାଳ ସ୍କୁଲ ହେଇଥିବାରୁ ଯେତେବେଳେ ଆସିବା କଥା ଆସୁନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ଏଣେ ତେଣେ ଘୁରି ବୁଲୁଛନ୍ତି। କାହାର କେତେବେଳେ କ'ଣ ଦୁର୍ଘଟଣା ଘଟିବ ସେ ବିଷୟରେ କିଏ କହିବ? ସହିତ ଅଛନ୍ତି ଜଣେ ଶିକ୍ଷକ, ତାଙ୍କୁ ପଚାରିବା ଯେ କେତେବେଳେ କ୍ଲାସ୍ ଟାଇମ୍ ଏବଂ କେତେବେଳେ କ'ଣ ରହୁଛି। ଆପଣଙ୍କ ପରିଚୟ ଦେବେ?
ଆମର ଆକ୍ଚୁଆଲି କ୍ଲାସ୍ ଷ୍ଟାର୍ଟ ହେବାର ଟାଇମ୍ ହେଲା 10:30।
ସକାଳ?
ହଁ, ସକାଳ ମର୍ଣ୍ଣିଂ ସ୍କୁଲ ହେଇଛି ଏବେ 6:30ରୁ ଆପଣଙ୍କର 10:30।
6:30ରୁ ସାଢ଼େ ତ ଯେଉଁଠି ଆଜି ଆପଣଙ୍କର ଯେଉଁ ପ୍ରଧାନ ଶିକ୍ଷକ ଆଉ ଜଣେ ଯେଉଁ ଶିକ୍ଷକ ଥିଲେ, ସହକାରୀ ଶିକ୍ଷକ, ତାଙ୍କୁ ଗ୍ରାମବାସୀମାନେ ପଶିବାକୁ ଦେଇନଥିଲେ, ଏ ବିଷୟରେ ଆପଣ କହିବେ?
10:30।
ସେ କେତେବେଳେ ଆସିଲେ, କ'ଣ କଲେ, ସେ ବିଷୟରେ ଆପଣ ଜାଣିଛନ୍ତି?
ଜାଣିବା ଭିତରେ ଟିକେ ଆଜି ଲେଟ୍ ହେଇଛି ସେମାନଙ୍କର ହେଲା। ହଁ, ସେଇଥିପାଇଁ ସେମାନେ ଗାଁ ଲୋକ ପଶିବା ପାଇଁ ଦେଇନାହାନ୍ତି ଆଉ।
ତ ତାଙ୍କର ଅଭିଯୋଗ ଗ୍ରାମବାସୀଙ୍କର ରହୁଛି ଯେ ଅଧିକାଂଶ ସମୟ ସେମାନେ ବାହାରୁ ମାନେ ଲେଟ୍ରେ ଆସୁଛନ୍ତି। ଏ ବିଷୟରେ କ'ଣ କହିବେ ଆପଣ?
ମୁଁ ଦେଖନ୍ତୁ, ହେଡ଼ମାଷ୍ଟର ଯିଏ ସିଏ ମିନିମମ୍ କାମରେ ରହୁଛନ୍ତି, ବ୍ୟସ୍ତ ରହୁଛନ୍ତି।
ତ ମର୍ଣ୍ଣିଂରେ ଆପଣଙ୍କର କ'ଣ କେଉଁ ଅଫିସକୁ ଯାଇକି ସେ 6ଟା ବେଳେ ଯାଇକରି କାମ କରୁଥିଲେ ଯେ ଆସିବାକୁ ଏଠିକି ବିଳମ୍ବ ହେଲା? କଥାଟା ହେଉଛି ସେଇଠି ଯେ ଆପଣ 9ଟା ପରେ ହେଲେ କୁହନ୍ତୁ ଯା ଅଫିସକୁ ଯାଉଛନ୍ତି, କିନ୍ତୁ 6ଟା ବେଳକୁ ଧର 6:30 ବେଳକୁ ଯେତେବେଳେ କ୍ଲାସ୍ ହେଉଛି ଯେ କେତେବେଳେ 5ଟା ବେଳକୁ ତ ଅଲଗା କୌଣସି ଅଫିସ୍ ଖୋଲା ହେଉନି ନା? ଆପଣ ଏ ବିଷୟରେ କ'ଣ କହିବେ?
ମୁଁ ସେଠି ତାଙ୍କର ସେଟା, କିନ୍ତୁ ହୁଏତ ତାଙ୍କର ପର୍ସନାଲ କିଛି ପ୍ରୋବ୍ଲେମ୍ ପାଇଁ ହୁଏତ ଲେଟ୍ ହେଇଥିବ କି କ'ଣ ସେଟା।
ଯେଉଁ ଦୁଇ ଜଣ ସାର୍ ଆଉ ମ୍ୟାଡ଼ାମ୍ ରହିଲେ, ତାଙ୍କର ନାଁଟା କହିବେ କ'ଣ? ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁ କ'ଣ?
ନିର୍ମଳା ବେହେରା।
ଆଉ ଜଣେ ସହକାରୀ ଶିକ୍ଷକ ଥିଲେ?
ସହକାରୀ ଶିକ୍ଷକ ଜେଣ୍ଟସ୍ ନା ଲେଡ଼ିଜ୍?
ଜେଣ୍ଟସ୍ ବୋଧେ। ଯାହାକୁ ପଶିବାକୁ ଦେଇନାହାନ୍ତି।
ଓହୋ, ଏ ରାଜେଶ କୁମାର ବାରିକ।
ଦୁଇ ଜଣ।
ଆଉ ସେ ଧୀର ଦିଦି ଆଉ ସେ ଆମର।
ଧନ୍ୟବାଦ। ତ ଆପଣ ଯେଉଁଠି ସାର୍ଙ୍କର ପ୍ରତିକ୍ରିୟା ନେଉଥିଲି, କିଛି ସାର୍ ଅଛନ୍ତି ଯେଉଁମାନେ ଅନଲାଇନ୍ ଟାଇମ୍ ପହଞ୍ଚି ଯାଉଛନ୍ତି, ଯେଉଁଟାକି 6:30 ଆଗରୁ ସେମାନେ ପହଞ୍ଚୁଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଘର ମାତ୍ର ଏଠୁ 1 କିଲୋମିଟର ହେବ, କିନ୍ତୁ ସିଏ 7ଟା ପରେ ଆସୁଛନ୍ତି। ତେବେ ଏଥିରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ବ୍ଲକ ବିଓ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଶୁଳିଆପଦାରୁ ଦେବେନ୍ଦ୍ରନାଥ ନାୟକ, MBC TV।